ଜୀବନ ସଂଘର୍ଷମୟ, ବଞ୍ଚିବାକୁ ହେଲେ ସଂଘର୍ଷ କରିବାକୁ ପଡ଼େ। ପୋଲିସ ହେବାର ସ୍ୱପ୍ନ ପୂରଣ ସହ ପରିବାର ମୁହଁରେ ଆହାର ଦେବା ପାଇଁ କୁନି ହାତରେ ଧରିଛି ଗୁପଚୁପ୍ ଠେଲା। ଏଇଭଳି ସଂଘର୍ଷପୂର୍ଣ୍ଣ କାହାଣୀ ହେଉଛି ଭବାନୀପାଟଣା ସଦର ବ୍ଲକ ପରିଆ ଗାଁର ଦେବାନନ୍ଦଙ୍କର।
ଇଏ ହେଉଛନ୍ତି ଭବାନୀପାଟଣା ସଦର ବ୍ଲକ ପରିଆ ଗାଁର ଦେବାନନ୍ଦ ପଟେଲ। ବୟସ 12ରୁ 13 ବର୍ଷ। ଆଉ ଏ ବୟସରେ ଦେବାନନ୍ଦଙ୍କ ମୁଣ୍ଡରେ ପରିବାରର ବୋଝ। 70 ବର୍ଷ ଜେଜେ ବାପାଙ୍କୁ ନେଇ 5 ପ୍ରାଣୀ କୁଟୁମ୍ବ ମୁହଁରେ ଆହାର ଗଣ୍ଡାଇ ଦେବା ପାଇଁ ଦେବାନନ୍ଦ କରୁଛନ୍ତି ସଂଘର୍ଷ। ବାପାଙ୍କ ଔଷଧ ଖର୍ଚ୍ଚ ସାଙ୍ଗକୁ ନିଜେ ପଢି ପୁଲିସ ହେବା ସହ ସାନ ଭାଇଙ୍କୁ ପଢାଇବାର ଇଚ୍ଛା ନେଇ କୁନି ହାତରେ ଗୁପଚୁପ ଠେଲା ଧରିଛନ୍ତି ଦେବାନନ୍ଦ। ଦେବାନନ୍ଦଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ବାପା ପରିବା ବିକି ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ସେ 5 ବର୍ଷ ହେବ ରୋଗାଗ୍ରସ୍ତ ହେବା ପରେ ପରିବାର ବୋଝ ଦେବାନନ୍ଦଙ୍କ ମୁଣ୍ଡରେ।
ପରିବାର ହେନ୍ତି ଦୁଃଖ ଭୂତି କରି ଚଲୁଛୁ ଆରୁ ଆମ ବାବୁ ଚଲଉଛେ ଆରୁ।
କେନ୍ତା କରି କାଁ ତିର କରୁଛେ?
ମକା ଚିପ୍ ଗୁପଚୁପ ବିକି କତ ଚଲଉଛେ।
ବାବୁ ସ୍କୁଲ ନାଇଁ ଯିବାର କେ?
ଯାଉଛେ ସ୍କୁଲ।
ତ ସ୍କୁଲ
ସ୍କୁଲ ନ ଆସିଲେ 5 ବଜେ କାମ କରୁଛେ ତାର କବା।
ରୋଗ ହେଇଛେ ତ ହେଟା ପାଇଁ ସ୍କୁଲ ଯାଇସି ଆର୍ ଆଇଲେ ବେପାର କରସି। ବେପାର କରି ଯାଇସି, ଘର ବେପାର କରି କରି ଆଇଲେ ପଇସା ପତ୍ର ଦେସି, ଘର ଚଲାସି। ଯେନ୍ ଦିନ କାମ କୁମାନି କରିଗଲେ ସେଦିନ ପଇସା ଘରେ ନେଇଥିନୁ।
ଦେବାନନ୍ଦଙ୍କ ପରିବାର ଅତ୍ୟନ୍ତ ଗରିବ, ହେଲେ ଏମାନଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। ଏମିତିକି ପରିବାର ପାଖରେ ରାସନ କାର୍ଡଟିଏ ବି ନାହିଁ। ଫଳରେ ଜୀବନ ଆରମ୍ଭରୁ ହିଁ କଷ୍ଟ। ଜିଇଁବା ପାଇଁ ସଂଘର୍ଷ ଭିତରେ ବି ପାଠ ପଢି ପୁଲିସ ହେବାର ସ୍ୱପ୍ନ ଦେଖିଛନ୍ତି ଦେବାନନ୍ଦ। ଏଣୁ ଯେତେ କଷ୍ଟ ହେଲେ ବି ପାଠ ପଢା ଜାରି ରଖିଛନ୍ତି ସେ। ସ୍କୁଲରୁ ଆସିବା ପରେ ପରିବାର ଚଳାଇବା ପାଇଁ ଅପରାହ୍ନରୁ ରାତି 10ଟା ଯାଏଁ ଗାଁ ଗାଁ ବୁଲି ଗୁପଚୁପ ବିକନ୍ତି ସେ। ଦେବାନନ୍ଦଙ୍କ ସଂଘର୍ଷମୟ କାହାଣୀକୁ ନେଇ ଆମେ ପହଞ୍ଚିଥିଲୁ କଳାହାଣ୍ଡି ଜିଲ୍ଲାପାଳଙ୍କ ପାଖରେ। ଆମଠାରୁ ଦେବାନନ୍ଦଙ୍କ ଦୁଃଖ ଶୁଣିବା ପରେ ବିଡିଓଙ୍କୁ କହି ସ୍ୱତନ୍ତ୍ର ପଦକ୍ଷେପ ନେବେ ବୋଲି କହିଛନ୍ତି ଜିଲ୍ଲାପାଳ।
ବଡ଼ି ଅଞ୍ଚଳ ଜମିବାଡ଼ି ନେଇ ତାର, ସୁଖବାସୀ ଲୋକ, ପଢ଼ା ଲେଖା ବି ତାର କିଛି ନେଇ, ତ ବୁଲାବୁଲି କରି ମେକା ଚିଷ୍ଟି ବୁଲୁଛେ। ଆଉ ତାର ପରିବାର ତ ଆଗେ ତାର ବାପା ତ ବେମାର ହେଇଛେ, ଆରୁ କେନୁ ଆର୍ କିଏ ଚଲାବା?
ଯେଉଁ ଆପଣମାନେ ଯେଉଁ ଖବର ଦେଲେ ସେ ବାବଦରେ ଆମେ ତୁରନ୍ତ ବିଡ଼ିଓଙ୍କ ଥ୍ରୋ ଏନକ୍ୱାରି କରି ଯାହା ତାକୁ ଦରକାର what ever relief major ବା ଏକ୍ସଗ୍ରାସିଆ ତାଙ୍କ ପାଇଁ ଆବଶ୍ୟକ ପଡ଼ିବ, will give that.
ସରକାର ଯେତେ ଯୋଜନା କଲେ କଣ ହେବ, ଯେଉଁମାନେ ବଞ୍ଚିବାର ରାହା ଖୋଜୁଛନ୍ତି ସେମାନଙ୍କ ପାଇଁ ଦେବାନନ୍ଦ ଏକ ଉଦାହରଣ। ଦେବାନନ୍ଦଙ୍କ ଜୀବନକୁ ପରଖି ଦେଖିଲେ ଜଣାପଡୁଛି ସରକାରଙ୍କର ସବୁ ଯୋଜନା କେବଳ ନାମକୁ ମାତ୍ର। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।